Good morning. ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ଛୁଟିର ଦିନ। ଚାଲ ଦେଖିବା ଘରେ କ'ଣ ହେଉଛି। ବୋଉ ଆମର ସକାଳୁ ଉଠିକି ପୂଜା ଫୂଜା ସାରି ସାରିଲେଣି। ଏବେ କ'ଣ କରୁଛ ବୋଉ ତମେ?
ଏଇଟା ଗୋଟେ ବ୍ରଶଟେ ଥିଲା, କୁଆଡ଼େ ଗଲା?
ବ୍ରଶଟା ଏଇଠି ଗୋଟେ ବେବି ବ୍ରଶ ଛୋଟ ଅଛି। ସେ ହେଇନି କି ଭଲରେ ସଫା? ପୁରା ଚିଟ ହେଇଯାଉଛି ଆଉ ନାଇଁ କି? ନିଜ ଘର କଲେ ଚିମନି କରାହବ, ଆଉ ଚିଟ ହବନି। ତ କାଲି ତ ଆମର ଏଇଟା ସବୁ ସଫାସୁତୁରା ହେଉଥିଲା, ଜାଣିଛନ୍ତି। ତ ସଫାସୁତୁରା କରିକି ଏବେ ସବୁ ଜିନିଷ ସେଟଅପ୍ ହେବ, ଏଇଟାକରେ ସବୁ ରହିବ। ଆଉ ତାପରେ ଆମର ରୋଷେଇ ହେବ। ଏଠି ଭାତ ପାଣି ବସିଯାଇଛି। ଏଠି ଆମର ବାବା କ'ଣ କରୁଛନ୍ତି? ବାବା ଝିଅ ପଛରେ ନେଟିଛନ୍ତି।
ଚକର ଅଖ ଅଖର ନଖ ଯା ଏଗୁଡ଼ି ସବୁ ଡାକି।
ଇଏ ମା, ଝିଅ ତ କେତେ ସୁନ୍ଦର ମୁଣ୍ଡ କୁଣ୍ଡେଇଛି।
ଆରେ ବେଟା।
ଏଟା ଦୁଷ୍ଟଟା।
ସୁନା ପିଲା।
ଆରେ ଆରେ, ଯାଉନୁ, ବାବା ମୁଣ୍ଡ କୁଣ୍ଡଉଛନ୍ତି ପରା। ଆଜି ମାମାର ଚୁଟି କଟା ହବ।
ଚୁଟି କାଟିବା ନା?
କିଏ ଦେଖିଛ ମାମାର ଯୋଉ ଫାଷ୍ଟ ଥର ଚୁଟି କଟା ହେଇଥିଲା, ସେ ଯୋଉ ଗୋଇଠା ମାରିଥିଲା?
ହଁ, ରୁହ, ନାଇଁ ଦେଖିନି।
ଦେଖିନ? ଦେଖିନ? ହେ ବ୍ଲଗଟା ଦେଖିବ ହେଲା। ତ ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ଏବେ ଟାଇମ୍ ହେଇଗଲାଣି ଦିନ 10ଟା। ବହୁତ ଦିନଠୁ ଇଚ୍ଛା ଅଛି ଯେ ଚିଙ୍ଗୁଡ଼ି ଖାଇବା, ଚିଙ୍ଗୁଡ଼ି ଆଳୁ ଝୋଳ। ତ ବାବୁଙ୍କୁ ଏବେ ଫୋନ୍ କରିବା ଆଉ ତାଙ୍କୁ ମଗେଇବା ଚିଙ୍ଗୁଡ଼ି, ସେ ଧରିକି ଆସନ୍ତୁ। ଘରେ ଆଜି ପଖାଳର ପ୍ଲାନ୍ ହେଇଛି। ସମସ୍ତେ ତ ପଖାଳ ଖାଇବେ। ପଖାଳ ସହିତ ଛୁଇଁ ଆଳୁ ଭଜା ହେବ। ଆଉ କାଲି ରାତିଠୁ ହିଁ ଆମେ ପ୍ଲାନ୍ କରିଦେଇଥିଲୁ କି ଛୁଇଁ ଆଳୁ ବେସର ମସଲା ଦେଇକି ଭଜା କରାହେବ। ଆଉ ଗୋଟେ କ'ଣ କରାହେବ ତ କ'ଣ, ହଁ, ଗୋଟା ବାଇଗଣର ମସଲା ହେବ। ତ ଏଇ ଦୁଇଟା ଜିନିଷ ବନା ହେବ ବୋଲି ଚିନ୍ତା କରାହେଇଥିଲା। ମୁଁ ବହୁତ ବଢ଼ିଆ ଗୋଟା ବାଇଗଣ ମସଲା ବନାଏ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୋଟା ବାଇଗଣ ମସଲା, ମାନେ ଚାରିଟା ବାଇଗଣରେ ଗୋଟା ମସଲା ହେବ, ଆଉ ଛୁଇଁ ଆଳୁର ବେସର ଭଜା ହେବ, ଆଉ ଆମମାନଙ୍କ ପାଇଁ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ିର ମୁଁ କେଉଁ ଆଇଟମଟା ବନେଇବି ଭାବୁଛି। ନଡ଼ିଆ ଅଛି, ଭାବୁଛି ଚିଙ୍ଗୁଡ଼ି ମଲାଇ କରି ଟିକେ ବନେଇବି, ମଲାଇ କରିବି। ଆଚ୍ଛା, ଏଇଟା ଶିବ ମନ୍ଦିରରେ ଲାଗିଛି କି? ନାଇଁ, ତାହେଲେ ହେବନି, ତାହେଲେ ଆଇଁଷରେ ଲାଗି ହେବନି। ତାହେଲେ ନର୍ମାଲ ଚିଙ୍ଗୁଡ଼ି ଆଳୁ ଝୋଳ କରିବା।
ଚୁଙ୍ଗୁଡ଼ି ମୁଁ ଖାଇବିନି ଚୁଙ୍ଗୁଡ଼ି।
କ'ଣ ହେଲା ମାମା?
ଖାଇବିନି।
କ'ଣ ପାଇଁ ଖାଇବୁନି ମାମା? କ'ଣ ପାଇଁ ଖାଇବୁନି ମାମା? ମୋ ଝିଅ ବି ଭକ୍ତ ହେଇଯାଇଛି ବାବାଙ୍କ ସହିତ। ସିଏ ବି ଆଉ କହୁଛି ମୁଁ କିଛି ଆଇଁଷ ଖାଇବିନି, କିନ୍ତୁ ଅଣ୍ଡାଟାକୁ ଛାଡ଼ି ପାରୁନି। ଆଉ ଅଣ୍ଡା ଖିଆ ଭକ୍ତ ହେଇଛି ମୋ ଝିଅ। ଆଉ ଚାଲ ଆମେ ଚିଙ୍ଗୁଡ଼ି ଆଣିବା, ଚିଙ୍ଗୁଡ଼ି ଆଣିକି କ'ଣ ଗୋଟେ ଆଇଟମ୍ ବନେଇବା। ତ ଚାରିଟା ଛୁଇଁର ଆମେ ଚାଲ ଆଳୁ ପକେଇବା ଆଉ ବେସର ମସଲା ଭଜାଟା କରିଦିଏ। ଆଉ ଏଠି ମୋର ଛୁଇଁ ଆଉ ଆଳୁ ମୁଁ କାଟିଦେଲି। ବେସର ପାଣି କରିକି ଆକୁ ଫାଷ୍ଟ ସିଝେଇବା ପାଇଁ ବସେଇବା। ଟିକେ ଜଷ୍ଟ ତେଲ ଦେଇକି ଏଠି ଟିକେ ଭାଜିବା, ଘୋଡ଼େଇ ଦେବା ଟିକେ ସମୟ। ତ ଚାଲ, ଏଇଗୁଡ଼ା ହେଉଛି ମସଲା: ଜିରା, ସୋରିଷ, ପିଆଜ, ରସୁଣ ଓ ଲଙ୍କା। ମୁଁ ପକେଇଥାନ୍ତି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ପକେଇଥାନ୍ତି, କିନ୍ତୁ ଭାବୁଛି କି ମୋ ଝିଅର ବାହାର କରିସାରିଲା ପରେ ସମସ୍ତଙ୍କ ପାଇଁ ଲଙ୍କା ଗୁଣ୍ଡ ପକେଇଦେବି। ଶୁଖିଲା ଲଙ୍କା ଆଉ ପକେଇବିନି, ନହେଲେ ଛୁଆଟା ଖାଇପାରିବନି। ଏଥିରେ ମୁଁ ଗୋଟେ ଟମାଟର ବି ଗ୍ରାଇଣ୍ଡ କରିଦେବି। ଏବେ ମୁଁ ଗୋଟେ ଗୋଟା ବାଇଗଣ ମସଲା କରିବି, ଯେଉଁଟାରେ ବାଦାମ ଗୁଣ୍ଡ ପକେଇକି ବନେଇବି। ତାର ନା ମୁଁ ଥରେ ଗୋଟେ ରେସିପି ଏଇ ଚ୍ୟାନେଲରେ ଛାଡ଼ିଥିଲି। ହେବ ଯଦି ମୁଁ ତାର ଲିଙ୍କ୍ ସେୟାର କରିଦେବି ମୋର କମେଣ୍ଟ ସେକ୍ସନରେ, ଯାଇକି ଦେଖିନେବେ। ଚାଲ, ଆମର ଗୋଟା ବାଇଗଣକୁ ଏବେ ଫ୍ରାଏ କରିବା। ଟିକେ ତେଲ ଏଥିରେ ଅଧିକା ଲାଗିବ। ତ ଇଏ ଆମର ବାଇଗଣ, ବାଇଗଣ ଭିତରେ ମସଲା ଫସଲା ପଡ଼ିକି ପଶିକି ଅଛି। ତ ଛାଡ଼ିବା ଏମିତି।
ଆଉ ଛୋଟ ବାଇଗଣ ଖାଇ
ନା, ଏଇଟା ସବୁଠୁ ଛୋଟ ଥିଲା, ସେଗୁଡ଼ା ନେଇଗଲି ମୁଁ। ଜଣକା ଗୋଟେ ଗୋଟେ ପିସ୍ ଖାଇବ। ଆଉ ଇଏ ହେବା ପାଇଁ ଟିକେ ଟାଇମ୍ ଲାଗିବ ଏବେ, ଟାଇମ୍ ଟେକିଂ ପ୍ରୋସେସ୍ ଇଏ। ତ ଆମର ଏପଟେ ଛୁଇଁ ମସଲାଟା ହେଇଗଲାଣି। ଆଉ ଟିକେ ଖାଲି ପାଣି ମରିଗଲେ ଏଟାକୁ କାଢ଼ିଦେବା। ଛୁଇଁ ମସଲାଟା ଭଲ ଦେଖାଯାଉଛି, ପାଣି ମରିଗଲେ ପୁରା ଲଟପଟ ହେବ, ବଢ଼ିଆ ଦେଖାଯିବ। ୟାକୁ ଏବେ ଘୋଡ଼େଇବାକୁ ପଡ଼ିବ। ତ ସମସ୍ତଙ୍କୁ ଗୋଟେ ଗୁରୁ ଜ୍ଞାନ, ତ ପରିବା ପତ୍ର ପରେ କାଟିବେ, ସବୁବେଳେ ମସଲାକୁ ଆଗ ବାଟି ଦିଅନ୍ତୁ। ଯେଉଁଭଳି ଭାବରେ ଏବେ ପାୱାର କଟ୍ ହେଉଛି, ନହେଲେ ସବୁ କାଟି କୁଟାକି ବସିଥିବେ, ଏପଟେ ପାୱାର କଟ୍ ହେଇଯାଇଥିବ, ଗ୍ରାଇଣ୍ଡ କରିହେବନି, ମସଲା ବସିକି ବାଟିବାକୁ ପଡ଼ିବ। ତ ବି ଠିକ୍ ସେଇଭଳିଆ ସିଚୁଏସନ୍ ହେଲା। ଟିକେ ବହୁତ ମୁଁ କ'ଣ ମାନେ ସିଆଡ଼େ ରୋଷେଇବାସ କଲା ବେଳକୁ ଦେଖିଲା ବେଳକୁ ଲାଇନ୍ କଟିଗଲା। ମୁଁ କହିଲି, ଭାଇ, ପାୱାର କଟ୍ ତ ହେଇଗଲା, ଏବେ ମସଲା କେମିତି ବାଟିବି ମୋ ଚିଙ୍ଗୁଡ଼ି ପାଇଁ? ତ ସବୁଠୁ ଫାଷ୍ଟ ମସଲା ବାଟିଲି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପରେ ମାନେ ଧୁଆ ହେବ। ତ ଏବେ ନା ମୋର ଗୋଟା ଗରମ ଗୋଟା ଯେଉଁ ବାଇଗଣଟା ଥିଲା, ଏଇଟାକୁ ଦେଖ, ମୁଁ ଚାରିପଟୁ ରୋଷ୍ଟ କରିଦେଇଛି। ଦେଖ, ଗୋଟା ବାଇଗଣଟା ମୁଁ ଚାରିପଟୁ ରୋଷ୍ଟ କରିଦେଇଛି। ଏବେ ୟାର ମସଲାଟା ହେବ। ବହୁତ ହି ଟେଷ୍ଟି ମସଲା ୟାର ହୁଏ। ମୁଁ ସେ ଲିଙ୍କଟା ଯେମିତି ହେଲେ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି, ଆପଣମାନେ ଦେଖନ୍ତୁ। ଏତେ ଟେଷ୍ଟି ଲାଗିବ ନା ସେ ବାଇଗଣ ମସଲାଟା, ଗୋଟେ ଟୋଟାଲ୍ ଡିଫରେଣ୍ଟ ଟାଇପ୍ର। ତ ମୁଁ ସେଇଟା ଏବେ ବନେଇ ଦେଉଛି ଆଉ ଏଇ କ୍ୟାମେରାକୁ ବି ଚାର୍ଜରେ ବସେଇ ଦେଉଛି, କାରଣ ଆମକୁ ଚିଙ୍ଗୁଡ଼ି ବି ତ ଦେଖିବାର ଅଛି। ବାହାରେ ଲିଟରାଲି ପାଗଳ ହେଇଗଲେଣି ପୁରା। କିଲେ ହବର ଚିଙ୍ଗୁଡ଼ି ଧରିକିନି ଆସୁଛନ୍ତି। ଦୁଇ ଜଣ ଲୋକ କେମିତି ଖାଇବେ ଦେଖ।
ଏଗୁଡ଼ା କିଲେ ହବ ନା? ମୋତେ ତ ଲାଗୁଛି କିଲେ ଖଣ୍ଡେ ହବ ବୋଧେ, ତାଠୁ କମ୍ ନାହିଁ। ସଫାସୁତୁରା କରିକି ଆଣିଛନ୍ତି, କିନ୍ତୁ ଉପର ଯେଉଁ ଖୋଳ ଗୁଡ଼ାକ ମୁଁ ଚାହୁଁଛି ସଫା କରିଦେବି, କାରଣ ଆମେ ତ 2 ଜଣ ଲୋକ ଖାଇବୁ, ତ 2 ଜଣ ଯାକ 2 ଉଳି ଖାଇଲା ଭଳିଆ ସିଚୁଏସନ୍ ହେଇଯାଇଛି। ହେ ଭଗବାନ, ମୁଁ କ'ଣ କରିବି ୟାଙ୍କର, ମୁଁ କିଛି ବୁଝିପାରୁନି। ତମ ପୁଅ କିଲେ ହବର ଚିଙ୍ଗୁଡ଼ି ଆଣିଛନ୍ତି ବୋଧେ, କିଲେ ଚିଙ୍ଗୁଡ଼ି ଆଣିଛନ୍ତି, କିଲେ ହବର ଚିଙ୍ଗୁଡ଼ି ତମ ପୁଅ ଆଣିଛନ୍ତି। ଦେଖିଲ, ଏତେ ଗୁରେ ଖାଇବ 2 ଜଣ ଲୋକ ତ, ଅଧା ଆଣିଥିଲେ ବି ଆମର ହେଇଥାନ୍ତା।
କାଟିକିରି ଆଣିଛି।
ହଁ, କାଟିକି ତ ଆଣିଛନ୍ତି, କିନ୍ତୁ କିଲେ ହବର ଆଣିଛନ୍ତି। ଯାଉଛି ତାର ଉପର ଖୋଳ ଗୁଡ଼ା ଛଡ଼େଇ ଦେଉଛି। ଆଉ ଏତେ ଗୁଡ଼େ।
ମୁଁ ଛଡ଼େଇ ଦଉଛି ଯେ।
ନା, ମୁଁ ନିଜେ ଛଡ଼େଇଦେବି, ମୋର କାମ ସରିଗଲାଣି। ଆମର ବାଇଗଣ ମସଲାଟା ପୁରା ଅଲଗା ପ୍ରକାର ହେଇଛି। ଏଥିରେ ଏବେ ଆମର ଧନିଆ ପତ୍ର ପଡ଼ିଯିବ। ଏ ବାଇଗଣ ମସଲାଟା ବହୁତ ଟେଷ୍ଟି ହେଇଥାଉ, ଭଗବାନ କରନ୍ତୁ ବହୁତ ଟେଷ୍ଟି ହେଇଥାଉ। ଆମର ସେପଟେ ଚିଙ୍ଗୁଡ଼ିକୁ ସଫା କରିବା ଲାଗିଲା। ମୁଁ ଭାବିଥିଲି ଚିଙ୍ଗୁଡ଼ି ପୁରା ସଫା ହେଇଥିବ କି ଏତିକି ଯୋଡ଼େ ଥିବ, ଏତେ ଗୁଡ଼ା ଥିବ ବୋଲି ମୁଁ ଜାଣିନି। ତା ଭିତରୁ କ'ଣ ଗୋଟେ ଶିର କାଢ଼ୁଛନ୍ତି, କାଢ଼ି ସାରନ୍ତୁ ଆଉ କରିବା। ଆଉ ମୁଁ ଏଇଟାକୁ କାଢ଼ିଦିଏ। କ'ଣ ହେଇଛି? କ'ଣ ହେଲା?
ରଖି ଥୋଇଦେଲାନି।
କ'ଣ କଲା?
50 ଟଙ୍କା ଜାଗାରେ 70 ଟଙ୍କା ଦେଇକି ଆସିବାକୁ ପଡ଼ିଲା।
କ'ଣ ପାଇଁ?
ହଁ।
କ'ଣ ପାଇଁ?
ତମ ଝିଅର କାଟିବା ଜାଗାରେ ମୋର ଦିଟା ଲୋକର କାଟି ସାରିଛନ୍ତି।
ଏ ମାମା, ଯାଅ, ବାପ ଝିଅ 2 ଜଣ ଜାଗା ଥିବ, ଯାଅ।
ସେ ଚିଙ୍ଗୁଡ଼ିର ଉପର ଖୋଳ ବାହାର କଲ କି?
ହଁ, ତମେ କେତେ ଚିଙ୍ଗୁଡ଼ି ଆଣିଛ?
କିଲେ।
କିଲେ ଚିଙ୍ଗୁଡ଼ି କେତେ ଜଣ ଲୋକ ଖାଆନ୍ତି?
2 ଜଣ ଆରାମସେ ଖାଇଦେବେ।
ଆରେ, କିଲେ ଚିଙ୍ଗୁଡ଼ି।
ମୋର ରାତି ପାଇଁ ଭାତ ବନେଇ ଯାଇଥିବ। କିଲେ ଚିଙ୍ଗୁଡ଼ି ଏତିକି ଟିକେ ହେଇଯିବ। ମୁଁ ଏଟା କୋଉଠି ପାଟି।
ସତରେ ବାବା? ବାବା, ତମେ ସତରେ ସତରେ ହଁ ମାରୁଛ ତାଙ୍କର?
ହଁ ମାରିବା କଥା, କିଲେ ଚିଙ୍ଗୁଡ଼ି ମାନେ ଟୁ ମାଚ୍ ହେଇଗଲା। ସେ ବାହାରିଲେ ଅଧା କିଲୋ ବାହାରିବ।
ଅଧା କିଲେ ଚିଙ୍ଗୁଡ଼ି ଅଧା କିଲୋରୁ ଅଧିକା ଅଛି।
ଅଧା କିଲୋ ବାହାରିବ, ଅଧା। ଗନା କେତେ ଆଣିଛି?
ଦେଖୁନା, ମିଛ କହୁଛ।
ସବୁବେଳେ ତ ଏଠି ମୁହଁ କଲା କେତେ ମୋଟେ ଏମିତି କରୁଥା, ଏତେ ମୁହଁ କଲା ହବ? ଖାଇବାକୁ ମନ ନାହିଁ ଯେ, ଯେତିକି ଖାଇବ ସେତିକି କର।
ସେଇଆ ଆମେ ଲାଷ୍ଟରେ ଛଡ଼େଇ ଦେଉଛୁ ସବୁ ଖୋଳପା ଫୋଳପା। ସେ ଚାହୁଁନଥିଲେ ଖୋଳପା ଛଡ଼ା ହଉ, ବୁଝିଲ କି ବୋଉ? ହେଲେ ମୁଁ ଜାଣି ଶୁଣିକି ଛଡ଼େଇଦେଲି। କ'ଣ ଏଇନା ମୁଁ ତ ନହେଲେ 2ଟା ଚିଙ୍ଗୁଡ଼ିରୁ ଅଧିକା ଖାଇପାରିବିନି ମୁଁ। ଏ କେତେ ଗୁଡ଼େ ଆଣି ପକେଇଛନ୍ତି ଦେଖୁନ। ଚାଲ, ଆମର ଏବେ ଚିଙ୍ଗୁଡ଼ି ଷ୍ଟାର୍ଟ ହବ। ତା ପୂର୍ବରୁ ମୁଁ ମୋ ନିଜ ପାଇଁ କେବଳ ମାତ୍ର ଛୋଟ ଛୋଟ 2ଟା ଆଳୁ ପକେଇଛି। ଆଳୁ ନ ପଡ଼ିଲେ ଟିକେ ଚିଙ୍ଗୁଡ଼ିଟାର ଟେଷ୍ଟଟା ଆସିବନି। ଏଇଟା ମୋତେ ଲାଗେ, ଏଇଟା ବୋଉଙ୍କୁ ବି ଲାଗେ, ହଁ ନା ବୋଉ?
କୌଣସି ମୁଁ ଆଳୁ ଖାଉନି ସିନା, ମତେ ଆଳୁଟା ବି ଭଲ ଲାଗେ।
ଟିକେ ନ ପଡ଼ିଲେ ଟିକେ ବାଗ ନାହିଁ, ନାଇଁ କି? ଚିଙ୍ଗୁଡ଼ିରେ କିନ୍ତୁ ଯଦି ସାରୁ ପଡ଼େ, ମୋଟା ମୋଟା ହୁଏ କୁଆଡ଼େ ପୁରା ଝୋଳଟା।
ସାରୁ ପକେଇନି।
ହୁଁ, ଚିଙ୍ଗୁଡ଼ିରେ, ଚିକେନରେ ସବୁ ସାରୁ ବନାନ୍ତି।
ଚିକେନରେ।
କଙ୍କଡ଼ାରେ, ଚିକେନରେ ଅମୃତଭଣ୍ଡା ପକାନ୍ତି।
ମଟନ।
ମଟନରେ ହଁ, ଜଲ୍ଦି ସିଝେ ନା କ'ଣ କହନ୍ତି।
ମଟନରେ ଆମର ଏଇ ଯୋଉ ଅଷ୍ଟମୀ ମରା ହୁଏ, ଗାଁରେ ଗୋଟେ ଗଦା ପକା ହୁଏ। ପକା ହେଲେ ଏତିକି ଏତିକି ଭାଗ ମିଳେ, ଅଧା କିଲୋ ହବ। ଆଉ ଏବେ ଛୋଟିଆ ଗାଁଟା ତ ସମସ୍ତଙ୍କ ଘରକୁ ମୁଣ୍ଡଟା ନେଇଯିବ ବାହାର। ଆଉ ଆମ୍ବ ଚାହିଁଲେ କ'ଣ କରିବା, ଆଳୁ, ଅମୃତଭଣ୍ଡା, ବାଇଗଣ ସବୁ ପକେଇ ଦେଇଥିବ, ବହୁତ ଟେଷ୍ଟ।
ଟେଷ୍ଟ ଲାଗିବ। ଗୋଟେ ଦିନ ଆମେ ମଟନରେ ପକେଇବା, ଅମୃତଭଣ୍ଡା ବନେଇବା ହେଲା। ଆମେ ସବୁ ଯାକ ଖୋଳପା ଛଡ଼େଇଦେଲୁ, ବାବୁଙ୍କର ବୋଧେ ଖୋଳପା ଛଡ଼େଇ ଯୋଉଟାରେ ବିହନ ଅଛି ଏଟାରେ ଛଡ଼ା ହେଇନି। ହଉ, ଇଏ ସଫାସୁତୁରା ହଉ, ଆଉ କ'ଣ କରିବା। ତେଜପତ୍ର 2ଟା ପକେଇବା। ଏଥିରେ ଅଛି ଗୋଲମରିଚ, ଆଉ ଲାଷ୍ଟରେ ଏଇଟା ଗୋଟେ କ'ଣ ଏଇଟାକୁ କହନ୍ତି, ଗୁଜୁରାତି, ଟିକେ ଫାଡ଼ିକିନି ଏଟାକୁ ପକେଇଦେବା। ଆଉ ତାପରେ ପକେଇଦେବା ଏଥିରେ ପିଆଜ। ଏ ଲଙ୍କା ଗୁଣ୍ଡ ପକେଇବ?
ନା, ମୁଁ ତମର ଯାହା ପକଉଛୁ ପକା, ଲୁଣ ହଳଦୀ।
ହଳଦୀ ଗୁଣ୍ଡ, ଲୁଣ ଆଉ ତେଲରେ ଭାଜି ଦଉଛି ନାଇଁ କି?
ଖାଲି ଭାଜି ଦେଇଦିଅ, ଲଙ୍କା ଗୁଣ୍ଡ କାହିଁ କରିବ? ତରକାରୀ ତ କରିବ।
ହଁ, ତରକାରୀ ତ କରିବି, ଆଉ କ'ଣ ପାଇଁ ଲଙ୍କା ତ ଏଇଥିରେ ତାର ଏଥିରେ ଭାଜିଦେବା।
ଭାଜାରୁ ଦେଖିବା ତ ଗୋଟେ ଝିଅକୁ ଦବା, ଖାଇବ ବୋଲେ ଖାଇବ।
ହଉ, ଠିକ୍ ଅଛି।
ନହେଲେ ତାର ଗୋଟେ ଅଣ୍ଡା ଅଛି, ସେତେବେଳୁ ବସେଇ ଦେଇଥିଲି।
ଅଣ୍ଡା କି? ହଁ, ଅଣ୍ଡା ଖିଆ ଭକ୍ତ ମୋ ଝିଅ। ତେଲ ସବୁ ପକେଇବା, ଏବେ ଭାଜିବା। ଗଲା, ଜଳିଗଲା ମୋର। ନାଇଁ, ଠିକ୍ ଅଛି। ଆଉ ଟିକେ ଇଏ ଭଲରେ ଭାଜି ହେଇଯାଉ, ତାପରେ ଆମେ ମସଲା ପକେଇବା। ମସଲା ଏଠି ସବୁ ରେଡ଼ି କରି ରଖିଦେଇଛି। ଏଇଟା ହେଉଛି ପିଆଜ ବଟା, ଏଇଟା ହେଉଛି ଟମାଟର ବଟା, ଆଉ ଏଇଟା ହେଉଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟା। ବାহ, ମସ୍ତ ବାସ୍ନା ହେଲା, ବଢ଼ିଆ ବାସ୍ନା ହେଉଛି। ମୁଁ ଚିଙ୍ଗୁଡ଼ି ଖାଇବି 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 ଖାଇବି, ପୁରା 20-25 ଦିନ ହେଲାଣି କହୁଛି ଚିଙ୍ଗୁଡ଼ି ଖାଇବି ବୋଲି। ମୋର ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ପିଆଜ ବଟା ପକେଇଦେବା। ତାପରେ ୟାକୁ ଆମେ କିଛି ସମୟ ଏମିତି ଫ୍ରାଏ କରିବା, ପାଣି ପୁରା ମରିସାରୁ, ତାପରେ ଆମେ ନେକ୍ସଟ ଜିନିଷ ପକେଇବା। ଆମର ଚିଙ୍ଗୁଡ଼ି ଖାଇକି ମାରିବା ଘୁଙ୍ଗୁଡ଼ି।
ଏଇଟା ପୁରା ବଢ଼ିଆ ସାଇଜ୍ ହେଇଛି। ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିଦେଲେ ସେ ମାନେ ଇଲାଷ୍ଟିକ୍ ହେଇଯାଏ, ତ ସେଥିପାଇଁ ତାକୁ ବେଶୀ ସମୟ ଭାଜିବା କଥା ନୁହଁ। କିନ୍ତୁ ନ ଭାଜିଲେ ମୋତେ ଲାଗେ କି ତା ଭିତର ପାଣିଟା ଟିକେ ନ ମରିଲେ ମୋତେ ଭଲ ଲାଗେନି। ଓଲଟେଇ ଦେଲି। ଏବେ ଏଇପଟୁ ଟିକେ ଟିକେ ଭାଜିଦେବା। ତ ଆମର ପିଆଜର ଦେଖ ପୁରା ପାଣି ମରି ସାରିଲାଣି, ଆଉ ଏଥିରୁ ଏବେ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମର ପଡ଼ିବ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏବେ ୟାକୁ ଆମେ ପୁରା ବଢ଼ିଆ ସେ ଭାଜିବା। ପୁରା ପାଣି ମରିସାରୁ ଏଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଉ। ଇଏ ଟିକେ ଟାଇମ୍ ଲାଗିବ। ଏବେ ଆମର ଇଏ ହେଇଗଲାଣି, ୟାକୁ ଆମେ କାଢ଼ିଦେବା। ଏବେ ଆମର ନେକ୍ସଟ ଭାଡ଼ି ଷ୍ଟାର୍ଟ କରିବା। ତ ଇଏ ଦେଖ, ଚିଙ୍ଗୁଡ଼ି ଆମର ଅଧା ଭଜା ସରିଲାଣି। ଏଇଟା ହେଉଛି ଆମର ଲାଷ୍ଟ ଭାରି ଯେଉଁଟା ବସିଛି ଏଇଠି। ଆଉ ଏଠି ଆମର ଯେଉଁ ମସଲା କରିଥିଲେ, ସେ ମସଲାର ବାହାରିଗଲାଣି, କ'ଣ ତେଲ ବାହାରିଗଲାଣି। ଏବେ ଏଥିରେ ପକେଇଦେବା ଟମାଟର। ପୁରା ଲାଗିଗଲାଣି ଭାଜି ଭାଜିକି। ଟମାଟର ପକେଇଦେବା ଏଥିରେ, ଟମାଟର ପ୍ୟୁରି ଟିକେ ଏଥିରେ ଏଇଟା ପକେଇଦେବା। ଇଏ ହେଲା ହଳଦୀ ଗୁଣ୍ଡ ଏଥିରେ ପଡ଼ିଗଲା। ଅଳ୍ପ ଟିକେ ଲୁଣ ଏଥିରେ ପକେଇଦେବା। ହେଇଗଲା ଆମର। ଏବେ ୟାର ଆମେ ୱେଟ୍ କରିବା ପାଣି ମରିନି ତେଲ ବାହାରିବା ପର୍ଯ୍ୟନ୍ତ। ଇଏ ଟିକେ ଟାଇମ୍ ଲାଗିବ। ଏବେ ଗୋଟେ ଚିଙ୍ଗୁଡ଼ି ଆମର ହେଇଗଲାଣି। ଚିଙ୍ଗୁଡ଼ି ସବୁ ଉଲଟେ ପାଲଟେ ଦେବା ଏବେ। ତ ଆମ ମସଲାରୁ ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଆଳୁକୁ ପକେଇ ଦେଇକି ଆକୁ ଟିକେ ଘାଣ୍ଟି ଦେବା। ଆକୁ ଏଇଟା ସବୁ ଯାକ ଅଛି, ସବୁଗୁଡ଼ାକ ମୁଁ ଏଗେନ୍ ଆଉ ଥରେ ପକେଇକି ଟିକେ ଭାଜିଦେଲି। କ'ଣ ପାଇଁ ନା ବାବୁ କହିଲେ କି ନାଇଁ, ଆଉ ଟିକେ ଭାଜ ବୋଲି, ତ ଭାଜି ଦେଉଛି। ଏବେ ଏଥିରେ ପକେଇବା ଆମର ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ପକେଇଲା ପରେ ୟାକୁ ଏବେ ଗୋଳେଇ ଦେବା ଭଲ ଭାବରେ। ଏଥିରେ ପାଣି ଦେବା। ଏବେ ଫୁଟିଲାଣି, ଆହୁରି ଅଧା ମରିବ ପୁରା, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଥିରେ ମୁଁ ଟିକେ ଜଷ୍ଟ ଅମୁଲର ପାଣି ପକାଉଛି, ଭଲ ଇଫେକ୍ଟ ଆସିବ ୟାର। କଞ୍ଚା ଲଙ୍କା ଏଥିରେ ପକାଇଦେବା। ଘରେ ଗୋଟେ କରି ପାଉଡ଼ର ବନେଇଛି, ଆଉ ଏଥିରେ ଜିରା ଧନିଆ ସବୁ ପଡ଼ିଛି, ତ ଏଥିରୁ ଚାମଚଟେ ପକାଇବା, ଗୋଟେ ଚାମଚ। ଏଇଟା ହେଉଛି ଘରର ଗରମ ମସଲା, ଏଥିରୁ ଟିକେ ପକାଇବା। ବାସ୍, ଏଥିରୁ ଅପେକ୍ଷା କରିଛି ଯେ ୟାର ଟିକେ ବାସ୍ ଝୋଳ କମିଯାଉ। ଅବସ୍ଥା 12 ବାଜି ଯାଉଛି, ମାନେ ରୋଷେଇ ଘରେ ରୋଷେଇ କରିକି ହେଇସାରିଲା ପରେ ମୁଁ ଗାଧୁଆ ପାଧୁଆ ଗୋଟେ କରିବି ହିଁ କରିବି। ଚିଙ୍ଗୁଡ଼ି ଆମର ହେଇଯାଇଛି, ଉପରେ ଧନିଆ ପତ୍ର ପକାଇଦେବା। ୟାକୁ ଟିକେ ସମୟ ଛାଡ଼ିଦେବା, ଏ ଟିକେ ସେଟେଲ୍ ହେଇଯାଉ ଝୋଳଟା। ତ ମୋ ପାଇଁ ମୁଁ ଏଇଠି ଖାଇବା ରେଡ଼ି କରିଦେଇଛି। ଦେଖ, ଭାତ, ଗୋଟା ବାଇଗଣ ମସଲା, ଛୁଇଁ ଆଳୁ ଭଜା, କାକୁଡ଼ି, ଆଉ ତା ସହିତ ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ। ସମସ୍ତଙ୍କ ପାଇଁ ମସଲା କଲି, ମୋର ଟିକେ ପାଣି ଅଧିକା ଦେଇକି କଲି ମୋତେ ଟିକେ, କାରଣ ମୋତେ ପତଳା ଝୋଳ ଟିକେ ଭଲ ଲାଗେ। ଆଉ ଇଏ ବହୁତ ଡେଲିସିୟସ୍ ଦେଖାହେଉଛି, ଗରମ କରିଛି ୟାକୁ। ଆଉ ଏଇଟା ନା ବିନା ତୋରାଣୀରେ ଆକ୍ଚୁଆଲି ଖରାଦିନଟା ଭଲରେ ବିତିବନି, ତ ତୋରାଣୀ ଆଉ ଏଥିରେ ଲେମ୍ବୁ ଚିପୁଡ଼ିଛି, ଦହି ଟିକେ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ରସୁଣ ଟିକେ ଦଳା ହେଇଛି, ଏ ଟିକେ ଗୋଟେ ପାଗ ବନା ହେଇଛି, ୟାକୁ ପିଆ ହେବ। ଆଉ ତ ଇଏ ହେଲା ଆଜି ମୋର ଖାଇବା। ତ ୟାକୁ ଏବେ ଏନ୍ଜୟ କରାହେବ। ସବୁଠୁ ଫାଷ୍ଟ କାକୁଡ଼ି ଖାଇବା। ମାମା, କାକୁଡ଼ି ଖାଇବୁ? ଖା। କହିବା କଥା ନୁହଁ, କିନ୍ତୁ ଆଜି ଚିଙ୍ଗୁଡ଼ି ବଢ଼ିଆ ହେଇଛି, ଟେଷ୍ଟି। ମସ୍ତ ଲାଗୁଛି। ମୁଁ ଏଇଠି ତୋରାଣୀ ଧରିକି ଆସିଲି, କିନ୍ତୁ ପୁରା ପୁରା ମୋ ମାମା ପିଇ ସାରିଲାଣି। ମାମା, ଖଟା ଲାଗୁଛି ତ ପିଉଛୁ କ'ଣ ପାଇଁ? ଭାଇ ସାଇଜ ନୁହଁ ତ, କଳାଟା କ'ଣ ହେଇଛି ତୋ ମୁହଁଟା ସାରା? ମାମା, ତୁ ପପକର୍ନ ଆ, ତତେ ଖାଇଦବା। ତୁ ଶିବାଙ୍ଗୀ। ଆଉ ଏଇଟା କ'ଣ? ଏଇଟା ପପକର୍ନ, ପପକର୍ନ। ଓକେ, ଧର, ତାତିଲା ନେ। ଯାଅ, ମୁଁ ବି ଦେଖି ଖାଇବ। ତ ମୁଁ ଆଜି ଶୋଇଛି, ମାନେ ପୁରା 6:30ରେ ପାଖାପାଖି ଉଠିଛି। ମାମା ବି ପ୍ରବଳ ଶୋଇଛି। ମାମା ମୋତେ ପପକର୍ନ ମାଗିଲା, ତ ମାମାକୁ ମୁଁ ପପକର୍ନ ଦେଇଛି। ଦେଖିଲୁ ମାମା, ଦେଖି ପପକର୍ନ ଦେଖେଇଲୁ। ବାପା, ମାମା ସବୁ ଯାକ ପପକର୍ନ ଖାଇସାରିଲାଣି। ତ ଏବେ ମୁଁ ପିଇବାକୁ ଯାଉଛି। ମୋତେ ବହୁତ ଶୋଷ, ମାନେ ମୁଁ ଶୋଇ ତ ପଡ଼ିଲି 2 ଘଣ୍ଟା, କିନ୍ତୁ ଶୋଷ ଶୋଷରେ ଶୋଇଛି, ଉଠିବାକୁ ଆଉ ଇଚ୍ଛା ନଥିଲା। ଗୁଡ଼, ଚିନି, ଲୁଣ, ପାଣି ଏସବୁ ଜିନିଷକୁ ଗୋଳେଇଛି। ଟିକେ ଏଥିରେ ଆଇସ୍ ଦେବି ଆଉ ୟାକୁ ପିଇବି। ଆଜି ରାତିରେ ଆଉ ମୁଁ ଖାଇବିନି କିଛି, କ'ଣ ନା ମୁଁ ଯେତିକି ଖାଇଛି ମୋ ପେଟ ଏକଦମ ଫୁଲ୍ ଫୁଲ୍ ଲାଗୁଛି। ତ ଏବେ ନା ଗୋଟେ ଭଲ ମୁଭି ଦେଉଛି, ମା ପେଟରୁ ମୁଁ ଜଗତ ଜିତା, ତ ମୁଁ ସେଇ ମୁଭି ଦେଖିବି ଆଉ ତା ସହିତ ମୁଁ ଏ ଭିଡ଼ିଓ ବି ଏଡ଼ିଟ୍ କରିବି। ତ ଏବେ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି, ଦେଖାହେବ ନୂଆ ଭିଡ଼ିଓରେ।
ଏମିତି ଆଜି ବି ସଣ୍ଡେ ଦିନ ବି ବ୍ଲଗ୍ ବି ଆସିନି। ତ ଯଦି ଏବେ ନ କରିବି ଏଡ଼ିଟିଂ, ତାହେଲେ କାଲି ବି ଆସିବନି। ଚାଲ, ଦେଖୁଛି ତମ ଫିଲ୍ମ ମା ପେଟରୁ ମୁଁ ଜଗତ ଜିତା। ଭଲ ଅଛି, ଚାଲ ଯିବା ଦେଖିବା।